ଆଇଲାଣି ଘଣ୍ଟେ ଖଣ୍ଡେ ହେଲାଣି, ଯାଇଥାନ୍ତି ମୁଁ ଧାମରା, ଆମ ଘର ଧାମରା।
କ'ଣ ହେଇଛି ବର୍ତ୍ତମାନ?
ଜାଣିବି କେତେ? ମୁଁ ତ ଆସିଲା ବେଳକୁ କୁହନ୍ତି ବସ୍ ଷ୍ଟ୍ରାଇକ୍ ବୋଲି, ଆଉ ମୁଁ ଜାଣିବି ଆଉ ଜାଣିନି ଏ ଘଟଣାଟା କ'ଣ, ନହେଲେ ଆସିଥାନ୍ତେ ନା ମୁଁ ରହିଯାଇଥାନ୍ତି।
କେତେବେଳେ କ'ଣ ଚାଲିବ କିଛି କହିଲେ?
ନା, ମୁଁ ପଚାରିନି ବି, କହିନାହାନ୍ତି। 2ଟା ବେଳେ ବୋଲି।
ଗାଡ଼ି ମାନେ ସେ କହୁଛନ୍ତି କି ତୁମେ ସନ୍ଧ୍ୟା 6ଟା ପରେ ଗାଡ଼ି ଚଲେଇବ। ଏଇଟା କ'ଣ ମାନେ କେଉଁ ଭଳିଆ ମାନେ ପ୍ୟାସେଞ୍ଜର ମାନେ ଯେଉଁ ବୁଲୁଛନ୍ତି, ଯେଉଁମାନେ ପ୍ୟାସେଞ୍ଜର ମାନେ ଅସୁବିଧାରେ ପଡ଼ୁଛନ୍ତି, ଏଇଟା କିଏ ଷ୍ଟ୍ରାଇକ୍ କରୁଛି ଆମେ ବି ଜାଣିନୁ।
ସତନାମ ସିଂ, ମୋ ଘର ବାରିପଦା। ମୁଁ ଟ୍ରେନ୍ ଧରିଥାନ୍ତି, ଦୁରନ୍ତ ଟ୍ରେନ୍ ଅଛି 10ଟା 20ରେ। ତା ପାଇଁ ସ୍ପେଶାଲ୍ ମୁଁ ସକାଳୁ 3:30ରୁ ଉଠିକି ଯେ ସୁପରଫାଷ୍ଟ ଟ୍ରେନ୍ ସେଇଟା ଧରିକି ଆସିଥିଲି ଷ୍ଟେସନ୍। ଏବେ ଗୋଟେ ସାଙ୍ଗ ଏଇଠି ଜଗିଛି, ସେ ତା ସାଙ୍ଗରେ ଫେର ଯିବି ଷ୍ଟେସନକୁ। ଫେର ଷ୍ଟେସନ୍ ଅଲରେଡ଼ି ଆସି ଷ୍ଟେସନରୁ ଫେର ଏଠିକୁ ପହଞ୍ଚିଛି। ସକାଳୁ ବହୁତ ହଇରାଣ ହେଇଥିଲା ଉଠିକି ଆଗେ ଆସିବା ପାଇଁ, ଏଇ ପାଇଁ ଟ୍ରେନ୍ ଫେନ୍ ଥିଲା।
ଦେଖୁଛନ୍ତି ପ୍ରଭାବ ରହୁଛି?
ମୁଁ ଗୋଟେ ବାହାରକୁ ବେଶୀ ବୁଲିନି, କିନ୍ତୁ ସକାଳୁ ଜଲ୍ଦି ଉଠିକି ଆସିଯାଇଛି, କିନ୍ତୁ ପ୍ରଭାବ ଦେଖୁଛି ବସ୍ ଫସ୍ ସବୁ ବନ୍ଦ ଅଛି।
ଆଇଲାଣି ଘଣ୍ଟେ ଖଣ୍ଡେ ହେଲାଣି, ଯାଇଥାନ୍ତି ମୁଁ ଧାମରା, ଆମ ଘର ଧାମରା।
କ'ଣ ହେଇଛି ବର୍ତ୍ତମାନ?
ଜାଣିବି କେତେ? ମୁଁ ତ ଆସିଲା ବେଳକୁ କୁହନ୍ତି ବସ୍ ଷ୍ଟ୍ରାଇକ୍ ବୋଲି, ଆଉ ମୁଁ ଜାଣିବି ଆଉ ଜାଣିନି ଏ ଘଟଣାଟା କ'ଣ, ନହେଲେ ଆସିଥାନ୍ତେ ନା ମୁଁ ରହିଯାଇଥାନ୍ତି।
କେତେବେଳେ କ'ଣ ଚାଲିବ କିଛି କହିଲେ?
ନା, ମୁଁ ପଚାରିନି ବି, କହିନାହାନ୍ତି। 2ଟା ବେଳେ ବୋଲି ଶୁଣୁଛି ଟିକେ, ମୁଁ ଆଉ ଜାଣିପାରୁନି।